ଲକ୍ଷ୍ମୀ ମାର୍କେଟ କମ୍ପ୍ଲେକ୍ସ ବିଲ୍ଡିଂରେ ଫାୟାର ସେଫ୍ଟି ବ୍ୟବସ୍ଥା ନଥିଲା। ହୋଟେଲ ଏବଂ ବ୍ୟବସାୟିକ ଅନୁଷ୍ଠାନ ଚଳାଇବା ପାଇଁ କେମିତି ଅନୁମତି ଦେଇଥିଲା ପିକେଡିଏ, ତାକୁ ନେଇ ବର୍ତ୍ତମାନ ଏବେ ପ୍ରଶ୍ନ ଉଠିଛି। ଏସବୁ ଅଭିଯୋଗ ହେଉଥିବା ବେଳେ ତାର ତଦନ୍ତ ହେବ। କେମିତି ନିଆଁ ଲାଗିଲା, 18 ଘଣ୍ଟା ପରେ ମଧ୍ୟ କାହିଁକି ଆୟତ୍ତ ହୋଇପାରୁନାହିଁ ନିଆଁ? ଅଗ୍ନିଶମ ଏବଂ ଓଡ୍ରାଫ୍ ଟିମ୍ର ଉଦ୍ୟମ ସତ୍ତ୍ୱେ ନିଆଁ କାହିଁକି ଲିଭାଯାଇ ପାରୁନାହିଁ, ତାକୁ ନେଇ ବର୍ତ୍ତମାନ ସମୟରେ ସାଧାରଣରେ ପ୍ରଶ୍ନ ଉଠୁଛି। ତ କାହିଁକି ଆୟତ୍ତ ହେଉନି ନିଆଁ? ଦୋକାନ ସଟର ସବୁ ଜାମ୍ ହୋଇଯାଇଥିବାରୁ ସମସ୍ୟା ଉପୁଜୁଛି ଏବଂ ଅଗ୍ନିଶମ ଟିମ୍ ସମ୍ପୂର୍ଣ୍ଣ ଭାବେ ଭିତରେ ପଶି ପାରୁନାହାନ୍ତି, ଯେହେତୁ ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟ ଗୋଟିଏ। ଗ୍ୟାସ୍ କଟର ଜରିଆରେ ଦୋକାନଗୁଡ଼ିକର ସଟର କଟାଯାଉଛି। ଏ ପ୍ରକ୍ରିୟା ମଧ୍ୟ ଚାଲିଛି। ଗ୍ୟାସ୍ କଟର ଜରିଆରେ ଦୋକାନଗୁଡ଼ିକର ସଟର କଟାଯାଉଛି। ଯେହେତୁ ପ୍ରବେଶ ଏବଂ ପ୍ରସ୍ଥାନ ପାଇଁ ଗୋଟିଏ ବାଟ ରହିଛି, ତିନି ପଟୁ ବାଟ ନାହିଁ, ତିନି ପଟୁ ବିଲ୍ଡିଂ ଘେରି ରହିଛି, ସେଇଥିପାଇଁ ସମସ୍ୟା ଉପୁଜୁଛି, ବାଧା ଉପୁଜୁଛି, ପ୍ରତିବନ୍ଧକ ସାଜୁଛି, ଆଗ୍ନିକମାନେ ଭିତରକୁ ଯାଇପାରୁନାହାନ୍ତି। ଏବଂ ଏକମାତ୍ର ରାସ୍ତା ଅଛି ପୁରୀ ଲକ୍ଷ୍ମୀ ମାର୍କେଟ କମ୍ପ୍ଲେକ୍ସକୁ, ଗୋଟିଏ ଏଣ୍ଟ୍ରି ପଏଣ୍ଟ, ଗୋଟିଏ ଏକ୍ଜିଟ୍ ପଏଣ୍ଟ, ସଂକୀର୍ଣ୍ଣ ରାସ୍ତା। ତେଣୁ ଏଠି କୌଣସି ବିକଳ୍ପ ନାହିଁ। ସେଇଥିପାଇଁ ନିଆଁକୁ ଲିଭେଇବା ପାଇଁ ବଡ଼ ପ୍ରତିବନ୍ଧକ ସାଜୁଛି। ଏସବୁ ସମସ୍ୟା ଗୁଡ଼ିକ ଆମେ ଆପଣଙ୍କ ପାଖରେ ରଖୁଛୁ ଯେ ପ୍ରକୃତରେ କେଉଁ କାରଣଗୁଡ଼ିକ ପାଇଁ ନିଆଁକୁ ଆୟତ୍ତ କରାଯାଇ ପାରୁନାହିଁ। ଦୋକାନର ସଟର ସବୁ ଜାମ୍ ହୋଇଯାଇଛି, ଅଗ୍ନିଶମ ଟିମ୍ ସମ୍ପୂର୍ଣ୍ଣ ଭାବେ ଭିତରେ ପଶି ପାରୁନାହାନ୍ତି ଏବଂ ତୃତୀୟତଃ ସଂକୀର୍ଣ୍ଣ ରାସ୍ତା, ଗୋଟିଏ ଏଣ୍ଟ୍ରି ପଏଣ୍ଟ, ଗୋଟିଏ ଏକ୍ଜିଟ୍ ପଏଣ୍ଟ ସେ ସମାନ, ସେଇଥିପାଇଁ ଅସୁବିଧା ହେଉଛି। ଆଗ୍ନିକମାନେ, ଅଗ୍ନିଶମ ବିଭାଗର କର୍ମଚାରୀମାନେ ଭିତରକୁ ପଶି ପାରୁନାହାନ୍ତି, ଯେହେତୁ ପ୍ରବେଶ ଏବଂ ପ୍ରସ୍ଥାନ ପାଇଁ ଗୋଟିଏ ବାଟ ରହିଛି। ପାରିପାର୍ଶ୍ୱିକ ସ୍ଥିତି ଯୋଗୁଁ ନିଆଁକୁ ଲିଭାଯାଇ ପାରୁନାହିଁ। 17 ଘଣ୍ଟାର ଏହି ଅପରେସନ୍ ଚାଲିଛି। ଆଉ କେତେ ଘଣ୍ଟା ଅପରେସନ୍ ଚାଲିବ ତାହା କହିବା ମୁସ୍କିଲ, କାହିଁକିନା ଏପର୍ଯ୍ୟନ୍ତ ଗତକାଲି ରାତି 8ଟାରୁ ଏପର୍ଯ୍ୟନ୍ତ ନିଆଁକୁ ଲିଭାଯାଇ ପାରୁନାହିଁ, ସ୍ଥିତିକୁ ପ୍ରଶମିତ ଅବସ୍ଥାକୁ ଅଣାଯାଇ ପାରୁନାହିଁ। ଆମେ ପଏଣ୍ଟ ଅନୁଯାୟୀ ଆପଣଙ୍କ ପାଖରେ ରଖୁଛୁ ଯେ କାହିଁକି ନିଆଁ ଲିଭୁନାହିଁ। ଯେହେତୁ ସଂକୀର୍ଣ୍ଣ ରାସ୍ତା ଅଛି, ପ୍ରବେଶ ପ୍ରସ୍ଥାନ ଗୋଟିଏ ବାଟ ଅଛି, ସେଇଥିପାଇଁ ପ୍ରବେଶ ଅସୁବିଧା ହେଉଛି, ଆଗ୍ନିକମାନେ ଭିତରକୁ ଯାଇପାରୁନାହାନ୍ତି ଏବଂ ସବୁ ଦୋକାନ ସଟର ଜାମ୍ ହୋଇଯାଇଛି। ଇଏ ଗୋଟେ ସମସ୍ୟା କୁହାଯାଇପାରେ। ସେଇଥିପାଇଁ ନିଆଁ ଲିଭା କାମ ଆଗକୁ ବଢ଼ିପାରୁନାହିଁ। ଯଦିଓ ସବୁ ପ୍ରକାର ଚେଷ୍ଟା, ସବୁ ପ୍ରକାର ଉଦ୍ୟମ ଚଳାଉଛନ୍ତି ଆଗ୍ନିକମାନେ, ତଥାପି ନିଆଁ ଲିଭା କାର୍ଯ୍ୟ ସମ୍ପୂର୍ଣ୍ଣ ସରିନି। ଏବେ ବି ପ୍ରଥମ ଦ୍ୱିତୀୟ ମହଲାରେ ନିଆଁ ଜଳୁଛି ଏବଂ ଆଉ କେତେ ସମୟ ଲାଗିବ ତାହା କହିବା ମୁସ୍କିଲ। ନିଆଁ କାହିଁକି ଲିଭୁନି ଏକଥା ଆମେ ଆପଣଙ୍କ ପାଖରେ ରଖୁଛୁ ପଏଣ୍ଟ ୱାଇଜ୍, ଯେ ଆପଣ ସହଜରେ ବୁଝିପାରିବେ ଯେ କେଉଁଠି ଅସୁବିଧା ରହୁଛି। ଏତେ ଘଣ୍ଟାର ଅପରେସନ୍ ପରେ କାହିଁକି ନିଆଁକୁ ଲିଭାଯାଇ ପାରୁନାହିଁ, ସେ କଥା ଆମେ ପଏଣ୍ଟ ୱାଇଜ୍ ଆପଣଙ୍କ ପାଖରେ ରଖୁଛୁ। ଯେହେତୁ ସଂକୀର୍ଣ୍ଣ ରାସ୍ତା ହେଉଛି, କୌଣସି ବିକଳ୍ପ ନାହିଁ, ପ୍ରବେଶ ପ୍ରସ୍ଥାନ ଇଏ ଗୋଟିଏ ପଏଣ୍ଟ ରହୁଛି ଏବଂ ସେଇଥିପାଇଁ ଅସୁବିଧା ହେଉଛି, ଆଗ୍ନିକମାନେ ଭିତରକୁ ପ୍ରବେଶ କରିପାରୁନାହାନ୍ତି, ସେଇଥିପାଇଁ ନିଆଁ ଲିଭା କାର୍ଯ୍ୟ ଏପର୍ଯ୍ୟନ୍ତ ସରିପାରୁନାହିଁ। ଲଗାତାର ଭାବେ ଘଟଣାସ୍ଥଳରୁ ଯୋଡ଼ି ହେଉଛନ୍ତି ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, ଆଉ କେତେ ସମୟ ଏକ୍ଜାକ୍ଟ ଲାଗିପାରେ, ଅନୁମାନ କରି ହେଉଛି ବା ଆକଳନ କରି ହେଉଛି, କେତେ ସମୟ ପରେ ସ୍ଥିତି ପ୍ରଶମିତ ଅବସ୍ଥାକୁ ଆସିପାରେ?
ଦେଖନ୍ତୁ, ଗୋଟେ ସାଧାରଣତଃ ଯେତେବେଳେ ଗୋଟେ ଅଗ୍ନିକାଣ୍ଡ ଘଟିଥାଏ, ଅଗ୍ନିକାଣ୍ଡର ପ୍ରକୋପ କେତେ, ତାର ଗଭୀରତା କେତେ, କେତେ ପର୍ଯ୍ୟନ୍ତ ଏହା ତାର ଉତ୍ପତ୍ତି ସ୍ଥଳ କ'ଣ, ତାକୁ ନେଇକରି ନିଆଁ ଲିଭା କେବେ ସରିବ ତାକୁ ଆକଳନ କରିବା, ତାର ଗୋଟେ ସମୟ, ପ୍ରକୃତ ସମୟ କହିବା ତାହା ଆଦୌ ସମୀଚୀନ ନୁହେଁ। କିନ୍ତୁ ଉଦ୍ୟମ କରାଯାଏ, ପ୍ରଚେଷ୍ଟା କରାଯାଏ କିଭଳି ଭାବରେ ନିଆଁକୁ ଯେତେ ଶୀଘ୍ର ପାରିବେ ଆୟତ୍ତ କରାଯାଇ ପାରିବ। ଆମେ ସେ ଦୃଶ୍ୟ ଲଗାତାର ଭାବେ ଦେଖାଉଛୁ କିଭଳି ଭାବରେ ଅଗ୍ନିକାଣ୍ଡରେ ଯେଉଁ 42ଟି ଦୋକାନ ସମ୍ପୂର୍ଣ୍ଣ ଭାବରେ ଭସ୍ମୀଭୂତ ହୋଇଛି। ଆପଣଙ୍କୁ ପ୍ରତି ଯଦି ଆମେ ଗୋଟେ ଦୃଶ୍ୟ ଦେଖିବା ପାଇଁ ଚାହିଁବୁ, ଇଏ ହେଉଛି ବାମ ପାର୍ଶ୍ୱର ଦୃଶ୍ୟ। ଏଇ ଯେଉଁ ସପିଂ ମଲ୍ ରହିଛି, ଆର ପ୍ରବେଶ କରିବା ମାତ୍ରେ ବାମ ପାର୍ଶ୍ୱରେ ଏଇ ଯେଉଁ ଜୁଏଲାରୀ ଦୋକାନ ରହିଛି, ତା ପାଖରେ ଗୋଟେ କପଡ଼ା ଦୋକାନ ରହିଛି, ଡାହାଣ ପାର୍ଶ୍ୱରେ ଦୋକାନ ରହିଛି। ଏଇ ଯେଉଁ ଦୋକାନ ଆପଣ ଦେଖୁଛନ୍ତି, ଇଏ ପାଖାପାଖି 15ରୁ 20 ଫୁଟ ପର୍ଯ୍ୟନ୍ତ ଏମିତି ଗୋଟିଏ ପରେ ଗୋଟିଏ ଦୋକାନ ରହିଛି। ଏବଂ ଦେଖିପାରୁଥିବେ ସଟର ଗୁଡ଼ିକ କିଭଳି ଭାବରେ ଦୋକାନର ବନ୍ଦ ହୋଇ ରହିଥିଲା, ଯାହାଫଳରେ କି ଗ୍ୟାସ୍ କଟର ମେସିନ୍ ଯୋଗେ ସଟର ବର୍ତ୍ତମାନ କାଟିବାକୁ ପଡ଼ିଥିଲା। କିନ୍ତୁ 30ଟି ଦୋକାନର ସଟର ହିଁ କଟାଯାଇ ପାରିଥିଲା। ଯେଉଁ ଅବଶିଷ୍ଟ ଯେଉଁ 3ଟି ଦୋକାନ, ତାର ଯେହେତୁ ସଟର କଢ଼ାଯାଇ ପାରିନଥିଲା, ତାରୁ ଯେଉଁ ପାଇପ୍ ଲାଗିଛି।
ସେଇ ପାଇପ୍ ବାଟ ଦେଇ ଏବଂ ଯେହେତୁ କାନ୍ଥ ଗୁଡ଼ିକ, ଉପର କାନ୍ଥ ଗୁଡ଼ିକ ଦୁର୍ବଳ ହୋଇଯାଇଛି, ସେ ପାଇପ୍ ବାଟ ଦେଇ ହିଁ ନିଆଁ ପ୍ରଥମ ମହଲା ଏବଂ ଦ୍ୱିତୀୟ ମହଲାକୁ ଯାଇଥିବାର ଯାହା ସନ୍ଦେହ କରାଯାଉଛି। ଅଗ୍ନିଶମ ବିଭାଗର ଡିଜି ମଧ୍ୟ ନିଜେ କହିଛନ୍ତି ଯେ ପ୍ରକୃତ କାରଣ ଏବଂ ପ୍ରକୃତ ସମୟ କହିବା ବର୍ତ୍ତମାନ ପରିସ୍ଥିତିରେ ସମ୍ଭବପର ନୁହେଁ, କିନ୍ତୁ ଏହା ଆମେ କହିପାରିବା ପାଖାପାଖି 90% ନିଆଁ ଲିଭା କାର୍ଯ୍ୟ ସରିଛି, ଆହୁରି 10% କାମ ବାକି ଅଛି। ଶେଷ ପର୍ଯ୍ୟନ୍ତ ଯଦି ମୁଁ ଭିଡ଼ିଓଗ୍ରାଫର ଚନ୍ଦ୍ର ଟିକେ ଜୁମ୍ କରିବେ, ସେ ଦୃଶ୍ୟ ଦେଖାଇବେ। ସେ ଯେଉଁ ଜୁମ୍ କରିକି ଦେଖାଉଛନ୍ତି କିଭଳି ଭାବରେ ଶେଷ ପର୍ଯ୍ୟନ୍ତ ଆଗ୍ନିକମାନେ ପହଞ୍ଚନ୍ତି, ଏକ୍ସକ୍ଲୁସିଭ ଦୃଶ୍ୟ ଆମେ କଳିଙ୍ଗ ଟିଭି ମାଧ୍ୟମରେ ଦେଖାଉଛୁ କିଭଳି ଭାବରେ ଆଗ୍ନିକମାନେ ଅନ୍ତିମ ସ୍ତର ପର୍ଯ୍ୟନ୍ତ ପହଞ୍ଚିବାକୁ ଚେଷ୍ଟା କରିଛନ୍ତି। ସବୁ ପ୍ରକାର ଜୀବନକୁ ବାଜି ଲଗେଇ ସେମାନେ ଯାଇଛନ୍ତି ଭିତରକୁ, ନିଆଁର ଉତ୍ପତ୍ତି ସ୍ଥଳକୁ ପହଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ଇଏ ହେଉଛି ଏଇ କମ୍ପ୍ଲେକ୍ସର ଶେଷ ଭାଗର ଯଦି ଆମେ କହିପାରିବା ଦୃଶ୍ୟ। ସେଠି ଆଗ୍ନିକମାନେ ଯେଉଁମାନେ କି ଅକ୍ସିଜେନ୍ ସିଲିଣ୍ଡର ନେଇଛନ୍ତି, ମାସ୍କ ପିନ୍ଧୁଛନ୍ତି, ସବୁ ପ୍ରକାର ସୁରକ୍ଷା ଉପକରଣ ନେଇ ପହଞ୍ଚନ୍ତି ଯେ କୌଣସି ସ୍ଥାନରେ ଯଦି ନିଆଁ ସେଇ ସ୍ଥାନରେ ରହିଯାଇଥିବ, ସେ ସ୍ଥାନରେ ପହଞ୍ଚି କିଭଳି ଭାବରେ ନିଆଁକୁ ଲିଭା ଯାଇପାରିବ। ଏବଂ ଯେଉଁ ଧୂଆଁମୟ ପରିବେଶ ରହିଛି, ଏହି ପରିସ୍ଥିତିରେ ଆମେ ଠିଆ ହୋଇ କହିବା ସମ୍ଭବପର ନୁହେଁ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଆଗ୍ନିକମାନେ ଜୀବନକୁ ବାଜି ଲଗାଇ ଯେଉଁଭଳି ଭାବରେ ପ୍ରଚେଷ୍ଟା ଉଦ୍ୟମ ଜାରି ରଖିଛନ୍ତି ଯେ
ଲୋକ ଚାହୁଁଛି ଯେ ଯେହେତୁ 17 ଘଣ୍ଟାରୁ ଅଧିକ ସମୟ ହେଲାଣି, କାହିଁକି ନିଆଁ ଲିଭୁନି ଏବଂ ନିଆଁ କେମିତି ଲିଭି ପାରିବ, ତାର ସବୁ ପ୍ରକାର ଚେଷ୍ଟା କରାଯାଉଛି। ସେ ସମ୍ମୁଖ ଭାଗରେ ହଉ, ପଛ ଭାଗରେ ହଉ, ଉପରି ଭାଗରେ ହଉ, ସବୁଆଡେ ଜଳସିଞ୍ଚନ ସହିତ ଆଗ୍ନିକମାନେ ନିଜ ଜୀବନକୁ ବାଜି ଲଗେଇ ଶେଷ ପର୍ଯ୍ୟନ୍ତ ପହଞ୍ଚିବାକୁ ଚେଷ୍ଟା କରୁଛନ୍ତି। ନିଆଁର ଉତ୍ପତ୍ତି ସ୍ଥଳ ଯଦି ସେମାନେ ଠାବ କରିଦେବେ, ଯଦି କୋଉ ସ୍ଥାନରେ ଆଉ କିଛି ନିଆଁ ରହିଯାଇଥାଏ, ଜଳୁଥାଏ, ତାକୁ କିଭଳି ଭାବରେ ଲିଭା ଯାଇପାରିବ ତାର ଉଦ୍ୟମ ଗୋଟେ ପଟେ ଜାରି ରହିଛି। ଅନ୍ୟପଟେ ଯେଉଁ ଭାବରେ ମୁଁ ପୂର୍ବରୁ ସୂଚନା ଦେଉଥିଲି ଯେ ଯୋଉ ପର୍ଯ୍ୟଟକ ଶ୍ରଦ୍ଧାଳୁମାନେ ରହିଯାଇଥିଲେ ହୋଟେଲରେ, ତାଙ୍କର ଆସବାବପତ୍ରକୁ ଧୀରେ ଧୀରେ ତାଙ୍କର ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଉଛି। ଏ ଦୃଶ୍ୟ ଆପଣ ଦେଖୁଥିବେ, ସିଧାସଳଖ ସମସ୍ତ ସାମଗ୍ରୀ, ପ୍ରାୟତଃ ତାଙ୍କର ସମସ୍ତ ସାମଗ୍ରୀକୁ ତାଙ୍କୁ ହସ୍ତାନ୍ତର କରାଯାଇ ସାରିଲାଣି। ଇଏ ହେଉଛନ୍ତି ମହାରାଷ୍ଟ୍ର ନାସିକରୁ ଆସିଥିବା ଶତାଧିକ ଶ୍ରଦ୍ଧାଳୁ। ତା ସହିତ ବ୍ରହ୍ମପୁରରୁ କିଛି ପର୍ଯ୍ୟଟକ ଆସିଥିଲେ, ସେମାନଙ୍କର ଗସ୍ତଘର ଥିଲା। ରାୟଗଡ଼ାରୁ କିଛି ପର୍ଯ୍ୟଟକ ଆସିଥିଲେ। ସେମାନେ ବର୍ତ୍ତମାନ ଆଶ୍ୱସ୍ତ ହେଉଛନ୍ତି, କାରଣ ସେମାନଙ୍କର ଜୀବନ ରକ୍ଷା ହୋଇଛି। ତା ସହିତ ସେମାନେ ସେମାନଙ୍କର ଗୁରୁତ୍ୱପୂର୍ଣ୍ଣ ଆସବାବପତ୍ର ମଧ୍ୟ ପାଇସାରିଛନ୍ତି।